ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ମୋର ମିନି ବ୍ଲଗ୍କୁ। ଆଜି ଥିଲା ସଣ୍ଡେ ଓ ସଣ୍ଡେର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଥିଲି ଦିନ 12ଟାରୁ। ଆଇବ୍ରୋସ୍ ଗୁଡ଼ା ଟିକେ ବଢ଼ି ଯାଇଥିଲା, ତ ଆଇବ୍ରୋ ସେଭ୍ କରିବା ପାଇଁ ବାହାରିଥିଲି। ସଣ୍ଡେରେ ଯେହେତୁ ବହୁତ କାମ, ତ ସକାଳୁ ମୁଁ ଆଜି ବ୍ଲଗ୍ ବିଲକୁଲ ବି ଷ୍ଟାର୍ଟ କରିପାରିନଥିଲି। ତ ଆସିକି ପହଞ୍ଚିଗଲି ପାର୍ଲରରେ ଆଉ ଆଇବ୍ରୋ ସେଭ୍ କରିସାରିଲା ପରେ ଘରକୁ ଗଲା ପରେ ମା କହିଲେ କି ଆଜି ଲଞ୍ଚରେ ଫ୍ରାଇଡ଼୍ ରାଇସ୍ ଟିକେ ବନେଇଦେ, ତୋର ମୋର ଖାଇଦେବା। ଆଉ ବାବା ଠାକୁମାଙ୍କର ସେ ତାଙ୍କର ସନ୍ତୁଳା ଆଉ ସବୁ କ'ଣ କରିଥିଲେ। ତ ମୁଁ ବସିଗଲି। ଯାହା ବି ପରିବା ଥିଲା, ସେମିତି ତ କିଛି ନଥିଲା, ଖାଲି ଗାଜର, କ୍ୟାପ୍ସିକମ୍, ପିଆଜ ଏସବୁ ଥିଲା। ତ ଟିକେ ବହୁତ ଗରମ ହେଉଥିଲା, ଟିକେ ଲେମ୍ବୁ ଆଉ ଲୁଣ ପାଣି ଟିକେ ପିଇଦେଲି। ତାପରେ ଚାଲିଲି ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ। ରସୁଣ ଆଉ ଅଦା ସବୁ ଚୁନ ଚୁନ କରି କାଟି ଦେଇଥିଲି ଆଉ ଯାହା ବି ପରିବା ଥିଲା ସେସବୁକୁ ଦେଇକି ସୋୟା ସସ୍ ଆଉ ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଇଟା ହେଲା କି ସେଜୱାନ୍ ଫ୍ରାଇଡ଼୍ ରାଇସ୍ ମସଲା। ତାପରେ ରାଇସ୍ ଦେଇଦେଇକି ବ୍ଲାକ୍ ପେପର୍ ଟିକେ ଦେଇଦେଇଥିଲି। ତାପରେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେଇଥିଲି। ହେଇଯାଇଥିଲା ଆମର ଫ୍ରାଇଡ଼୍ ରାଇସ୍। ଆଉ ମୋର ଏଇଟା ବହୁତ, ମୋତେ ଯେତେବେଳେ ବି ଦେଲେ ମୁଁ ଖାଇଦେବି, ରାତିରେ ଦିନରେ ଯେତେବେଳେ ଦେଲେ ଖାଇଦେବି, ମୋର ବହୁତ ଫେଭରେଟ୍। ତାପରେ ତା ସହିତ ଟିକେ ରାଇତା ବନେଇ ଦେଇଥିଲି। ତ ଆଜି ଲଞ୍ଚଟା ମୋର ପୁରା ଲାଗୁଥିଲା, ପୁରା କଲରଫୁଲ୍ ଲାଗୁଥିଲା ଆଉ ମୋତେ ତ ବହୁତ ଭଲ ଲାଗିଲା। ତ ଖାଇସାରିଲା ପରେ ବହୁତ ଦିନ ପରେ ଆଜି ଦେଖିଲି କି କଣ୍ଢେଇ ଆଖିର ଲୁହ ଦେଉଛି। ଆଉ ଛୋଟବେଳେ ଆଗରୁ ବହୁତ ଥର ଦେଖିଛି। ଆଉ କେଉଁ କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ସିଦ୍ଧାନ୍ତ ଆଉ ରଚନା ମ୍ୟାମ୍ଙ୍କ ଯାହା ବି ମୁଭି ଆସୁ, କୌଣସି ଏମିତି ମୁଭି ନଥିବ କି ଯେଉଁଟାକି ଭଲ ଲାଗେନି ବୋଲି। ସବୁ ତାଙ୍କର ମୁଭି ମୋତେ ବହୁତ ଭଲ ଲାଗେ। ବାବା, ମା, ଆମେ ସମସ୍ତେ ମିଶିକି ଦେଖୁଥିଲୁ। ଆଉ ସଣ୍ଡେ ମାନେ ତ ମୁଁ ନିହାତି ଖାଇକି ଆଜି ଶୋଇବି। ତ ଏମିତି ଥିଲା ଆଜିର ମୋର ସଣ୍ଡେର ମିନି ବ୍ଲଗ୍ଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ରହିଲି, ବାଇ।